ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି ବିଏମ୍ସି କମିଶନର ଓ ଖୋର୍ଦ୍ଧା ଜିଲ୍ଲାପାଳ। ମହାଶିବରାତ୍ରି ପୂର୍ବରୁ ବିକାଶ କାର୍ଯ୍ୟର ତଦାରଖ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ। ଉଭୟ ଉନ୍ନତି କାର୍ଯ୍ୟର ଅଗ୍ରଗତି ନେଇ ଖୁସି ପ୍ରକାଶ କରିଛନ୍ତି। 80% କାମ ସରିଛି, ବାକି 20% କାମ 20 ତାରିଖ ରାତି ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି। ଚଳିତ ଥର ମହାଦୀପ ଠିକ୍ ସମୟରେ ଉଠିବ। ପାର୍କିଂ ପଏଣ୍ଟ ଓ ମନ୍ଦିରକୁ ପ୍ରବେଶ ପଥ, ଦୀପ ଜାଳିବାକୁ ସ୍ଥାନ, ମିଡିଆ ଗ୍ୟାଲେରୀ, ଜୋତା ଷ୍ଟାଣ୍ଡ ଆଦି କେଉଁଠି ରହିବ ତାର ମ୍ୟାପ୍ ପ୍ରସ୍ତୁତ ହୋଇଛି।
ପ୍ରଥମ ରହିଲା କି ଯେତିକି ଆମେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କିମ୍ବା ପ୍ରାଇଭେଟ୍ ବିଲ୍ଡିଂ ରିମୁଭ୍ କରିଥିଲୁ, ସବୁ ଜାଗାରେ ପେଭର ବ୍ଲକ୍ସ ଆଣ୍ଡ ବ୍ୟୁଟିଫିକେସନ୍ ପାଇଁ ସବୁ ଟର୍ଫିଂ ଏସବୁ କରାଯିବ। ଆଣ୍ଡ ବ୍ୟୁଟିଫିକେସନ୍ ପାଇଁ ଆମେ ଲାଇଟିଂ ଆରେଞ୍ଜମେଣ୍ଟ ବି କରୁଛୁ, ଡେକୋରେଟିଭ୍ ଲାଇଟିଂ ସରି ଏସବୁ କରାଯିବ। ପ୍ଲସ୍।